ଆଜି ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଗୋପାଳପୁର। ବୋଇତ ଭସାଣି କାର୍ଯ୍ୟକ୍ରମ ଥିଲା। ମାନ୍ୟବର ବିଧାୟକ ତଥା ମନ୍ତ୍ରୀଗଣ, ଜିଲ୍ଲାର ପ୍ରଶାସନ ତରଫରୁ ଯେଉଁ ଆୟୋଜନ ହେଇଥିଲା, ଆସ ଆମେ ଦେଖି ଆଜି ପଚାରି ବୁଝିବା, ମାନ୍ୟବର ମନ୍ତ୍ରୀଙ୍କ ସହିତ ବି ସାକ୍ଷାତକାର।
ପାଳନ କରାଯାଉଛି ଏବଂ ଏଠାରେ ମଧ୍ୟ ଯଦି ଆମେ କହିବା ତାହେଲେ ଯାତ୍ରାକୁ ହିଁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଏଠାରେ ପୁଲିସ ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ସୁରକ୍ଷିତ କରାଯିବ ସେ ବ୍ୟବସ୍ଥା ନିଜେ ବ୍ରହ୍ମପୁର ଏସ୍ପି କିଭଳି।
ସାଧବ ପୁଅର ବୋଇତରେ ଯିବା, ବେପାର କରିବା ଏବଂ କାହିଁ ଯାବା, କାହିଁ ସୁମିତ୍ରା, କାହିଁ ବାର୍ଲି, କାହିଁ ଇଣ୍ଡୋନେସିଆ ଯାଇକିରି ବେପାର କରିବା, ଇଏ କାହାକୁ ଅଛପା ନୁହଁ। ସେ କଥାକୁ ମନେ ପକାଇ ଦେବା ପାଇଁ ଆଜି ଗୋପାଳପୁର ବୋଇତ ବନ୍ଦାଣ ଉତ୍ସବ। ସେତେବେଳେ ଯେମିତି ରାଜା ପୃଷ୍ଠପୋଷକତା ଦେଉଥିଲେ ବେପାରୀମାନଙ୍କୁ, ସାଧବ ପୁଅମାନଙ୍କୁ, ଆଜି ମଧ୍ୟ ବିଧାୟକମାନେ, ଜିଲ୍ଲାପାଳ, ଏସ୍ପି, ସମସ୍ତ ବରିଷ୍ଠ ନାଗରିକମାନେ ମଧ୍ୟ ଅପେକ୍ଷା କଲେ, ପାଛୋଟି ଆଣିଲେ। ସାଧବ ପୁଅ ପାରି ହେଇ ଆସିଲା। ସେ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରବାହିତ ହେଇଥିଲା ସେତେବେଳେ, ସେ ଆଜି ଆସିଲା ନିଜ ସ୍ୱଗୃହକୁ। ଆଜି ଯିବ, ସେ ପୁଣି ଫେରି ଆସିବ, ଧନ ରତ୍ନ ହୀରା ନୀଳା ଧରିକିରି ଆସିବ। ଓଡ଼ିଶା ବିକାଶରେ ସହାୟକ ହେଉଥିଲା, ଆଜି ମଧ୍ୟ ଓଡ଼ିଶା ବିକାଶରେ ସହାୟକ ହେବା ପାଇଁ, ଯୁବପିଢ଼ିକୁ ପ୍ରେରଣା ଦେବା ପାଇଁ ଏଭଳିଆ କାର୍ଯ୍ୟକ୍ରମ।
ଆଜି ଆମର ବୋଇତ ବନ୍ଦାଣ ମହୋତ୍ସବ ହେଉଛି ଗୋପାଳପୁରରେ 2024 ମସିହା ପାଇଁ।
ଆମେ ପୁଣି ଥରେ ସେ କାର୍ଯ୍ୟକ୍ରମକୁ ଦେଖିବା। ଅନୁରୋଧ କରିବା ପାଇଁ ଚାହିଁବୁ ଆପଣମାନେ ଟିକେ ବସିଯିବେ, ଆପଣମାନଙ୍କ ଉପସ୍ଥିତି ସହିତ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବୁ।
ଯେଉଁ ଆମର ନୌ ବାଣିଜ୍ୟକୁ ନେଇକି ଆମର ଓଡ଼ିଶା କେତେ ସମୃଦ୍ଧ ଥିଲା ଏବଂ ସେଇ ପୁରୁଣା ଦିନରେ କେମିତି ସାଧବମାନେ ଯାଉଥିଲେ, ବେପାର ବାଣିଜ୍ୟ କରୁଥିଲେ, କେଉଁଭଳି ଭାବରେ ସେ ଧନ ସମ୍ପତ୍ତି ବୈଭବ ସବୁ ଓଡ଼ିଶାକୁ ନେଇକି ଆସୁଥିଲେ ଏବଂ ଓଡ଼ିଶାର କଳା ସଂସ୍କୃତି ପରମ୍ପରା କେତେ ଉଚ୍ଚ କୋଟିର, ସେ ଚିନ୍ତାଧାରା କେତେ ଉଚ୍ଚ କୋଟିର, ତାର ଗୋଟେ ପ୍ରାମାଣିକ ଏଇ ଜାଗାରେ ଆମେ ଦେଖିବାକୁ ପାଉଛେ।
ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହିଁବୁ, ଆପଣମାନେ ଟିକେ ଦୟାକରି ଆସନ ଗ୍ରହଣ କରନ୍ତୁ। ଆରକ୍ଷୀ ବାହିନୀର ସମସ୍ତ କର୍ମକର୍ତ୍ତାଙ୍କୁ ନିବେଦନ କରୁଛୁ, ଆପଣମାନେ ଟିକେ ଆମକୁ ସହଯୋଗ କରିବେ ଏବଂ ଯେଉଁ ଉପସ୍ଥିତ ଦର୍ଶକମାନେ ଉପସ୍ଥିତ ଅଛନ୍ତି, ଟିକେ ଆପଣମାନେ ବସି ଯାଆନ୍ତୁ ଆଜ୍ଞା। ବସିଗଲା ପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ, କାରଣ ଅତିଥିମାନେ ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି। ପୁଣି ଫେରିବା, ସାଧବମାନେ ଏବେ ଫେରିଲେ ସେମାନଙ୍କର ବାଣିଜ୍ୟରୁ ଫେରିବା ସେଇ ଇତିହାସର ପୃଷ୍ଠାକୁ।
ତେଣୁକରି ମୁଁ ଆଶା କରିବି ଆଜିକା ଦିନରେ ଏ ପବିତ୍ର ମାସରେ ଆଜି କାର୍ତ୍ତିକ ପୂର୍ଣ୍ଣିମା, ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ଏତକ ବେଳେ ସାଧବମାନେ ଧନରତ୍ନ ଧରି ଫେରନ୍ତି ଆଉ ସେମାନଙ୍କୁ ସ୍ୱାଗତ କରିବା ପାଇଁ ବଡ଼ ସାଧବଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସାତ ଭାଇଙ୍କୁ ଏକାଠି ଦେଖି ତପୋଇର ଦୁଃଖ ସରିଲା ନାହିଁ ଏବଂ ଏଥିରେ କ୍ଷୁବ୍ଧ ହୋଇ ବଡ଼ ସାଧବ ତାଙ୍କୁ ଉଦ୍ୟତ ହୁଅନ୍ତେ ସାଧବ ତପୋଇ ନ ଆସିବାର କାରଣ ତାକୁ ପଚାରିଲେ ଏବଂ ଉତ୍ତରରେ ବଡ଼ ସାଧବାଣୀ ମିଛରେ କହିଲା, ତା ଦେହ ଭୀଷଣ ଖରାପ ଆଉ ସେଇ କାରଣରୁ ତାକୁ ସୁନା ଖଟୁଲିରେ ଶୁଆଇ ଦେଇ ଆମେ ଚାଲି ଆସିଛୁ।
ତା ସହିତ ପୁଣି ଥରେ ସେଇ ଯେଉଁ ପୁରୁଣା ଦିନକୁ ମନେ ପକେଇକି ଆଜି ପୁଣି ଥରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇକି ଆମେ କାମ କରିବା, ଯେଉଁଥିରେ କି ଆମ ଉତ୍କଳ ପ୍ରଦେଶ ବା ଓଡ଼ିଶାକୁ ପୁଣି ଥରେ ସେମିତି ଶସ୍ୟ ଶ୍ୟାମଳା ସୁନ୍ଦର କରିକି, ସେଇ ବୈଭବଶାଳୀ କରିକି ଆମେ ପୁଣି ତାର ସ୍ଥାପନା କରିପାରିବା। ଧନ୍ୟବାଦ।
ଏତା
ଆମ ସମସ୍ତଙ୍କର ଗର୍ବ ଗୌରବର ଉତ୍ସବ।
ଜଣ ଜଣ କରି ସମସ୍ତଙ୍କର ପାପର ଦଣ୍ଡ ସେ ତାକୁ ଦେଲା ଆଉ ସମସ୍ତଙ୍କର ନାକକୁ କାଟିଦେଲା।
ଏ ଉତ୍ସବରେ ଆମକୁ ଇତିହାସ ମନେ ପକାଇ ଦିଆଯାଏ ଯେ ଜାଭା, ସୁମିତ୍ରା, ବାର୍ଲିକୁ ଯାଉଥିଲେ ଆମର ଓଡ଼ିଆ ପୁଅମାନେ, ଆଉ ତା ସହିତ ଗଞ୍ଜାମ ମାଟି ଓତପ୍ରୋତ ଭାବେ ଜଡ଼ିତ, ଯେଉଁଥିରେ ଗୋପାଳପୁର ବନ୍ଦର କଥା କୁହନ୍ତୁ କିମ୍ବା ପାଲୁର ବନ୍ଦର କଥା କୁହନ୍ତୁ, ସେଇଠୁ ଓଡ଼ିଆ ପୁଅମାନେ, ଆମର ଗଞ୍ଜାମ ପୁଅମାନେ ଯାଉଥିଲେ ବାଣିଜ୍ୟ କରିବାକୁ।
ଗୋଟେ ଜୋରଦାର ତାଳି ଆସିବା ଦରକାର ପୁଣି ଥରେ ଏ ସୁନ୍ଦର ଚିତ୍ରଣ ପାଇଁ। ଏବଂ ପରେ ପରେ ନିଜ ଦୋଷକୁ ବୁଝିପାରି ସଭିଏଁ ନିଜ ନିଜ କଲା କର୍ମର ଦୋଷ ପାଇଁ ସାଧବମାନଙ୍କ ନିକଟରେ ସେମାନଙ୍କ ପାଦ ଧରି କ୍ଷମା ମାଗିଲେ। କିନ୍ତୁ ଏଇ ପରିସ୍ଥିତିରେ ଯେତେବେଳେ ସାଧବ ତାଙ୍କୁ ଉତ୍ତର ଦିଅନ୍ତି, ତୁମେ ହେଉଛ ତପୋଇର ଦୋଷୀ, କାରଣ ତପୋଇ ପ୍ରତି ତୁମେ ଅନ୍ୟାୟ ଅତ୍ୟାଚାର କରିଛ।
ଆଜିର ଏହି ରଙ୍ଗାରଙ୍ଗ ଉତ୍ସବ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ମହୋଦୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଛି, ଯାହାକି ଲୋକମାନଙ୍କ ସାଙ୍ଗରେ ସଚେତନତା ଏବଂ ଇତିହାସକୁ ମନେ ପକାଇବା ଏବଂ ମନୋରଞ୍ଜନ ଧର୍ମୀ ହେଇଛି।
ସାନ ବୋହୂ ଆଦରରେ ତପୋଇକୁ ନେଇ ଆସି ବୋଇତ ବାହାରେ ପ୍ରସ୍ତୁତ ହୁଅନ୍ତେ, ସେଇଠାରୁ ତପୋଇର ପାଦ ଧରି ସଭିଏଁ ତପୋଇକୁ କ୍ଷମା ମାଗିଲେ।
ସେଥିପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ସହିତ ଧନ୍ୟବାଦ।
ଆଉ ତପୋଇ ନିଜ ଉଦାରପଣରେ ସମସ୍ତଙ୍କୁ କ୍ଷମା ଦେଇ ଅସ୍ମିତା ସହିତ ପରିଚିତ ରହିଗଲା।
ଗୋଟେ ବହୁତ ଖୁସିର ଦିନ। ଇଏ ତ ଗୋଟେ ଆମର ସାଂସ୍କୃତିକ ପରମ୍ପରା ରହି ଆସିଛି ଆଗ କାଳ ବହୁତ ଦିନ ଆଗରୁ।
ପୁଣି ଥରେ ଗୋଟେ ଜୋରଦାର ତାଳି ଦେବା ସମସ୍ତଙ୍କ ପାଇଁ। ଏତେ ସୁନ୍ଦର ଭାବରେ ସେମାନେ ପରିବେଷଣ କରୁଥିଲେ।
ଆଉ ଇଏ ତ ଗୋଟେ ମାନେ ଏ ସାଂସ୍କୃତିକ ଏ ଇଏକୁ ଆଗକୁ ନେବା ପାଇଁ ଏ ଯେଉଁ ଇଏକୁ ମାନେ ସାଧବ
ସମସ୍ତ କଳାକାରଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆମ ସହିତ ରହିଥିଲେ ଆଜିର କାର୍ଯ୍ୟକ୍ରମରେ ତପୋଇର ଭୂମିକା ଯିଏ ନିର୍ବାହନ କରୁଥିଲେ ଏବଂ ତା ସହିତ ଆମେ ଗୋପାଳପୁର କଲେଜର ସମସ୍ତ ଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛୁ।
ପୁଅମାନଙ୍କର, ସାଧବ ପୁଅମାନଙ୍କର ତପୋଇଙ୍କର ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା, ଗୋଟେ ପରମ୍ପରା ଆଗକୁ ଲାଗି ରହିଛି, ଆଗକୁ ବି ଲାଗି ରହିବ।
ସାଧବ ଭୂମିକାରେ ସାବିତ୍ରୀ ପ୍ରଧାନ ଏବଂ ପ୍ରଭା ଗୌଡ଼, ସସ୍ମିତା।
ପାରି ମୂଳ ଦେବ ସୁଝିବି ତୋ ସେବା କରି କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ। ନୌରିଆ ରେ କରିଦେ ପାରି ରେ, କରିଦେ ପାରି ରେ, ପାରି ରେ।
କାର୍ଯ୍ୟକ୍ରମର ଶେଷ ଭଜନ ଅନୁରୋଧ କରି ଚାହିଁବି, ଗୋଟେ କରତାଳି ବାଜିବା ଦରକାର ଡକ୍ଟର ଚନ୍ଦ୍ର ଜଗନ୍ନାଥ।
ଐତିହାସିକ ଏ ମଞ୍ଚକୁ ଯେଉଁଠି ପ୍ରଥମ କରି ଆମେ ପ୍ରସ୍ତୁତି, ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛୁ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ବାଣିଜ୍ୟ ପରିବହନ ଇସ୍ପାତ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ବର୍ତ୍ତମାନ ଓଡ଼ିଆ ମାଟିର ଅସ୍ମିତା, ଓଡ଼ିଆ ମାଟିର ଟେକ ହେଉଛି ଆମ ସମସ୍ତଙ୍କର ପ୍ରିୟ ପଗଡ଼ି। ସେଇ ପଗଡ଼ି ପିନ୍ଧାଇ ଆମେ ସ୍ୱାଗତ ଜ୍ଞାପନ କରୁଛୁ ସମସ୍ତ।
ଅତିଥିମାନଙ୍କୁ ଏବଂ ଆପଣମାନଙ୍କର ଭବ୍ୟ ଉପସ୍ଥିତି।
ଯେଉଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ସାଧବମାନେ ଯେଉଁ ବୋଇତ ମାନେ ବ୍ୟବସାୟ ପାଇଁ ଯେଉଁ ଯାଉଥିଲେ, ଜଳପଥରେ ଯାଉଥିଲେ, ତାର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଗଞ୍ଜାମ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ତରଫରୁ ଆଜି ପ୍ରଥମ ଥର ପାଇଁ ଗୋପାଳପୁର ବେଳାଭୂମିରେ ବୋଇତ ବନ୍ଦାଣ ମହୋତ୍ସବ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଏକ ନିଆରା କାର୍ଯ୍ୟକ୍ରମ। ଆମର ଗଞ୍ଜାମ ଜିଲ୍ଲାର ଐତିହ୍ୟକୁ ପରମ୍ପରାକୁ ବଜାୟ ରଖିବା ପାଇଁ ଏକ ନିଆରା। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଧନ୍ୟବାଦର ପାତ୍ର। ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା ଆମର ଜିଲ୍ଲାର ଐତିହ୍ୟ ପରମ୍ପରା ବଜାୟ ରହୁଛି। ଆମ ଗଞ୍ଜାମ ଜିଲ୍ଲାର ଯେଉଁ ଗର୍ବ ଏବଂ ଗୌରବ ପରମ୍ପରା ରହିଛି, ତାହା ବଜାୟ ରଖିବ ଏବଂ ଏହି ପ୍ରକାର କାର୍ଯ୍ୟକ୍ରମ।
ଦେଖନ୍ତୁ, ଓଡ଼ିଶାର ଯେଉଁ ପରମ୍ପରା ଐତିହ୍ୟ ଥିଲା, ଯେଉଁ ସାଧବ ପୁଅ ପୂର୍ବ ଦିନରେ ବିଦେଶକୁ ଯାଇ ଯେଉଁ ରୋଜଗାରର ପନ୍ଥା ଥିଲା, ତାକୁ ଆଜି ଜିଲ୍ଲା ପ୍ରଶାସନ ସେଇ ବୋଇତ ବନ୍ଦାଣ ମହୋତ୍ସବକୁ ଆଜି ଗୋପାଳପୁର ବେଳାଭୂମିରେ ପାଳନ କରାଯାଇଛି। ଏହା ଆମ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ପ୍ରୋତ୍ସାହନ ଏବଂ ଆଗାମୀ ଦିନରେ ଯେଉଁ ଆମର ଇତିହାସକୁ ନେଇ ଆମେ ଯେଉଁ ଗର୍ବ କରୁଛେ, ତାକୁ କେମିତି କାର୍ଯ୍ୟକାରୀ କରିବା ଏବଂ ଏଠି ଏଇ ଯେଉଁ ବନ୍ଦର ଅଛି ତାକୁ ବ୍ୟବହାର କରି ପୂର୍ବପୁରୁଷମାନେ ଯେମିତି ବେପାର ବାଣିଜ୍ୟ କରୁଥିଲେ ଏବଂ ଏ ରାଜ୍ୟକୁ ଅଗ୍ରଗତି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ, ଆମେ ମଧ୍ୟ ଠିକ୍ ସେହିପରି କରିବା। ଏହା ଏକ ନମୁନା, ଏକ ଉଦାହରଣ ବୋଲି ମୁଁ ଚିନ୍ତା କରୁଛି।